ବିଜେଡି ଯୁବ ସଭାପତିଙ୍କୁ ସମ୍ବର୍ଦ୍ଧନା। ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ବିଜେଡିର ରଣନୀତି ପ୍ରସ୍ତୁତ ହୋଇଗଲାଣି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଓ ଓଡ଼ିଶା ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ବାଲେଶ୍ୱର ବିଜେଡି ତାର ରଣନୀତି ଆରମ୍ଭ କରିଦେଲାଣି। ଆଜି ବାଲେଶ୍ୱରର ଯୁବ ବିଜେଡିର ନୂତନ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଶ୍ରୀଯୁକ୍ତ ତାପସ ପରିଡ଼ାଙ୍କୁ ପ୍ରଥମେ ଔପଦା ବିଜୁ ଯୁବ ଜନତା ଦଳ ତରଫରୁ ପଞ୍ଚଲିଙ୍ଗେଶ୍ୱରଠାରେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଔପଦା ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ବିଜୟ ପ୍ରଧାନ ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତ ବିଜେଡି ସଭାପତି କପିଳ ସାମଲଙ୍କ ତତ୍ତ୍ୱାବଧାନରେ ବହୁ ଯୁବ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ପରେ ଶ୍ରୀଯୁକ୍ତ ପରିଡ଼ା ନୀଳଗିରି ସହର ପରିକ୍ରମା କରି ଜଗନ୍ନାଥ ମନ୍ଦିର ଦର୍ଶନ କରି ବସଷ୍ଟାଣ୍ଡ ପାଖରେ ଥିବା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ଫୁଲହାର ପିନ୍ଧାଇଥିଲେ। ଏଥିରେ ନୀଳଗିରିର ବହୁ ଟାଣୁଆ ତଥା ପୁରୁଖା ନେତା ଉପସ୍ଥିତ ରହିଥିଲେ। ସେମାନେ ହେଲେ ଜିଲ୍ଲା ଉପସଭାପତି ଗତିକୃଷ୍ଣ ନନ୍ଦ, ବିଜୁ ଛାତ୍ର ଜନତା ଦଳର ସଭାପତି ଫ୍ରାନ୍ସିସ୍ ବେକନ ଚଙ୍କ ସହ ନୀଳଗିରି ଏନ୍ଏସିର ବହୁ ଯୁବ ବିଜେଡି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ନୂତନ ଜିଲ୍ଲା ଯୁବ ସଭାପତିଙ୍କୁ ସମ୍ବର୍ଦ୍ଧନା ସହ ସ୍ୱାଗତ ଜଣାଇଥିଲେ। ପରେ ଶ୍ରୀ ପରିଡ଼ା ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ସଭାପତିଙ୍କୁ ସାକ୍ଷାତ କରିଥିଲେ। ଫଳରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜେନା ଅଭିଭାଷଣ ଦେଇ ନୂତନ ଜିଲ୍ଲା ଯୁବ ସଭାପତିଙ୍କୁ ସ୍ୱାଗତ ଜଣାଇଥିଲେ। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।